ଆଜି ଶାରଳା ମା ଆସିଛନ୍ତି ଆମ ଘରକୁ। ପ୍ରତିବର୍ଷ ଏଇ ଚୈତ୍ରରୁ ବୈଶାଖ ମାସ ଭିତରେ, ଆଗରୁ ତ ପ୍ରାୟ ଚୈତ୍ର ମାସରେ ହିଁ ଆସୁଥିଲେ, ଏବେ ବୈଶାଖ ଅଧା ପର୍ଯ୍ୟନ୍ତ ରହୁଛନ୍ତି ବାଲେଶ୍ୱରରେ ମା। ତ ସେଥିପାଇଁ କାହା ଘରକୁ କେବେ ଯାଉଛନ୍ତି। ତ ମୁଁ ଉପରକୁ ଆସିଥିଲି ଗୋଟେ ଶାଢ଼ୀ ନେବା ପାଇଁ ମାଆଙ୍କ ପାଇଁ। ଆମେ ସାନବେଳୁ ଦେଖୁଛୁ ମା ଏଇ ଆସନ୍ତି ଏଇ ଚୈତ୍ର ବୈଶାଖ ମାସରେ, ସମସ୍ତଙ୍କ ଘର ଘର ବୁଲିକି ସେ ଭୋଗ ଖାଇକି ପୂଜା ପାଇକି ଯାଆନ୍ତି। ତ ଆଜି ଆମ ଘରକୁ ଆସିଥିଲେ। ଛବିନାନୀ ଫାଷ୍ଟ ଏଠି ଦୀପ ଲଗାଉଛି, ତାପରେ ଭୋଗ ବି ଲଗେଇବ। ଆଗରୁ ବହୁତ ଲୋକ ଆସୁଥିଲେ ମାଆଙ୍କୁ ନେଇକି, ଏବେ ମାତ୍ର 3 ଜଣ ଆସିଛନ୍ତି। ଯେଉଁ ଭାଇନା ନେଇକି ଆସିଲେ ତାଙ୍କ ବାପା ଆଗରୁ ଆସୁଥିଲେ ଆମେ ଯେତେବେଳେ ସାନ ସାନ ଥିଲୁ, କିନ୍ତୁ ଏବେ ବହୁତ କମ୍ ଲୋକ ଆସୁଛନ୍ତି। ଆଗରୁ ମାଆଙ୍କୁ ନେଇକି ଆସିଲା ପରେ ମାଆଙ୍କ ଆସ୍ଥାନକୁ ଧରିକି ସେମାନେ ବାହାରେ କାଠ ଗୋଟେ ଇଏ ଉପରେ ଚଢ଼ିକି ନାଚୁଥିଲେ, କିନ୍ତୁ ଏବେ ଆଉ ସେମିତି କରୁନାହାନ୍ତି। ଖାଲି ଆସିକି ମାଆଙ୍କୁ ନେଇକି ଆସୁଛନ୍ତି, ପୂଜା କରିକି ନେଇକି ଯାଉଛନ୍ତି। ଛବିନାନୀ ଏଠି ପୂଜା କରୁଥିଲା। ଆପଣ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟରେ କହିବେ। ଯେଉଁମାନେ ବାଲେଶ୍ୱର ଲୋକ ହେଇଥିବେ ତାଙ୍କ ଘରକୁ ତ ମା ନିଶ୍ଚୟ ଯାଉଥିବେ, ଆଉ ଅଲଗା ଯେଉଁମାନେ ବାଲେଶ୍ୱର ବାହାରୁ ଦେଖୁଛନ୍ତି ତାଙ୍କ ଘରକୁ ମା ଯାଆନ୍ତି କି ନାହିଁ, ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଏମିତି ହୁଏ, ତ ସେଇଟା କମେଣ୍ଟରେ ଆମକୁ ନିଶ୍ଚୟ ଜଣେଇବେ। ତ ଏଇଠି ପୁପୁଲୁକୁ ବସେଇକି ସେ ଭାଇନା ମାଆଙ୍କ ଆସ୍ଥାନକୁ ତା ମୁଣ୍ଡ ଉପରେ ରଖିକି ଆଶୀର୍ବାଦ କଲେ। ପୁପୁଲୁ ବସିଛି ପୁରା ଚୁପଚାପ ହେଇକି, କ'ଣ ହେଉଛି ଏଠି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thanks for watching.